ଗଣେଶ ଭଷାଣି ବେଳେ ସମିତି ସଭ୍ୟଙ୍କ ପ୍ରତିନିଧିଙ୍କୁ ପୋଲିସ ହୋମଗାର୍ଡ ଚାକିରି କରିଥିବା ଜଣେ ଯୁବକଙ୍କ ମାଡ଼ ଅଭିଯୋଗ। ଘଟଣାଟି ଘଟିଛି ସାଲେପୁର ଥାନା ବଣହରା ଗାଁରେ। ପିକୋଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ହେମନ୍ତ ସ୍ୱାଇଁ ଗଣେଶ ଭସାଣିରେ ଥିବା ସମୟରେ ରାଜନୈତିକ ଆକ୍ରୋଶ ରଖି ସେହି ଅଞ୍ଚଳର ପୋଲିସରେ ହୋମଗାର୍ଡ ଭାବେ ଚାକିରି କରିଥିବା ଜଣେ ଯୁବକ ମାଡ଼ ମାରିଥିବା ନେଇ ସେ ସାଲେପୁର ଥାନାରେ ଲିଖିତ ଏତଲା ଦେଇଥିଲେ। ସମ୍ପୃକ୍ତ ହୋମଗାର୍ଡଙ୍କ ପକ୍ଷରୁ ମଧ୍ୟ ପୋଲିସକୁ ଏତଲା ଦିଆଯାଇଛି। ଉଭୟ ଏତଲାକୁ ଗ୍ରହଣ କରି ପୋଲିସ ଛାନଭିନ ଆରମ୍ଭ କରିଥିବାର ସୂଚନା ମିଳିଛି।
ହେମନ୍ତ ସ୍ୱାଇଁ, ପିକୋଳ ଗ୍ରାମ ପଞ୍ଚାୟତର PS ମେମ୍ବରଙ୍କର ପ୍ରତିନିଧି। ଥାନାକୁ ଆସିଲେ ମୁଁ ମୋ ପଞ୍ଚାୟତରେ ଯେଉଁ ଗଣେଶ ଭସାଣି କରାଯାଉଛି, ମୁଁ ପଞ୍ଚାୟତ PS member ପ୍ରତିନିଧି ହିସାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ମୋର ଦାୟିତ୍ୱ। କାଲି ଆମ ବଣରା ଗାଁର ଗଣେଶ ଭସାଣି ଚାଲିଥିଲା। ମୁଁ ରୋଷେଇ ପାଖରେ ଥିଲି। ଯେତେବେଳେ ଲେଟ୍ ନାଇଟ୍ ହେଲା, ମୁଁ ଆସିଲି ରାତି 10ଟା ହେବ। ପିଲାମାନଙ୍କୁ କହିଲି, ମୁଁ କହିଲି ରାତି 10ଟା ହେଲାଣି, ଆପଣ ତୁମେ ମେଢ଼ ନେଇକି ପକାଇ ଦିଅ ଏବଂ ଖାଇ ପିଇକି ଘରକୁ ଯିବା। ଏହି ସମୟରେ ପିଲାମାନେ ମେଢ଼ ନେଇକି ପାଣିରେ ବିସର୍ଜନ କରିବାକୁ ବାହାରିଲେ ଏବଂ ମୁଁ ବଣରା ହାଇସ୍କୁଲ ପୋଲ ଉପରେ ଛିଡ଼ା ହେଇଥିଲି। ସେହି ସମୟରେ ପ୍ରଶାନ୍ତ କୁମାର ସାହୁ ନାମକ ଯୁବକ ଆସିକି ମୋତେ ଗାଳି ଗୁଲଜ କଲା ଏବଂ କହିଲା, ମୁଁ ପୋଲିସ ଚାକିରି କରିଛି, ମୋର କିଏ କ'ଣ କରିବ, ତୋତେ ଏମିତିଆ ଏମିତିଆ ମିଛ ମିଛ କେସ୍ରେ ଫସେଇବି, ତୋର ସାତ ଜନ୍ମକୁ ମନେ ରହିବ। ଏତିକି କହିକି ମୋତେ ଶକ୍ତ ଚାପୁଡ଼ା ବାଁ ଗାଲରେ ହାତ ମାରିଲା। ପୂର୍ବ ଶତ୍ରୁତା ନାହିଁ, ରାଜନୀତି ହିସାବରେ ସିଏ 1111 ଖଣ୍ଡ ଭୋଟ ହାରିକି କ୍ରୋଧାନ୍ୱିତ ଅବସ୍ଥାରେ ଅଛନ୍ତି। ପୋଲିସ ଚାକିରି କରି ରାଜନୀତି କରୁଛି, କ୍ରୋଧାନ୍ୱିତ ଏତେ ପରିମାଣର କ୍ରୋଧାନ୍ୱିତ ହେଇଯାଇଛନ୍ତି। ହଁ, ଏବଂ ଗାଁରେ ପ୍ରାୟତଃ ତା'ର 10-20ଟା ଝଗଡ଼ା କରିସାରିଲେଣି ଆରି ଭିତରେ। ଥାନାରେ ଏଫଆଇଆର୍ କରିଛି କାଲି ରାତି 1ଟାରେ। ମୁଁ ଚାହୁଁଛି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ତା'ର ସତ୍ୟାସତ୍ୟ ତଦନ୍ତ କରାଯାଇକି। ସେ ନିଶ୍ଚୟ କହି ପିଏସ୍ରେ ହୋମଗାର୍ଡ଼ରେ ଅଛନ୍ତି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.